କାଇଁ କାଇଁ, କୋଉଠି ଦାଦା? ସେ କିଏ? ସେ କିଏ ଦିଦି? ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ବଳରାମ ସ୍ୱାଗତ କରୁଛି ବଲନ୍ଦିତା ଏକ୍ସପ୍ରେସକୁ। ତ ଫ୍ରେଣ୍ଡସ୍, ଫାଇନାଲି ତ ଚାଲନ୍ତୁ ଯିବା ଟିକେ କଙ୍କଡ଼ା ଫଙ୍କଡ଼ା କ'ଣ ଆଣିବା ମାମୁଁ ଘରୁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ମାମୁଁ ଘରୁ ଯାଉଛି, କଙ୍କଡ଼ା ନେଇକି ଆସେ। କଙ୍କଡ଼ା କି ମାଛ କ'ଣ ଆଣୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଦେଖନ୍ତୁ, ବବୁଲୁ ଏବେ ଶୋଇପଡ଼ିଛି ଭିତରେ। ବବୁଲୁ ଶୋଇପଡ଼ିଛି ଆଉ ଏଠି ନନ୍ଦୁ ବି ଶୋଇପଡ଼ିଛି। ଦେଖନ୍ତୁ, ମୁଫଲର ବାନ୍ଧିକି ଥଣ୍ଡା ପୁରା ବାହାରି ଯାଇଛି। ତ ଚାଲନ୍ତୁ, ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ମାମୁଁ ଘରୁ ମୁଁ ବର୍ତ୍ତମାନ ନେଇ ଆସିଛି ମାଛ ଆଉ କଙ୍କଡ଼ା ସବୁ ନେଇ ଆସିଛି। ତାକୁ ଗୋଟେ ଚିମଟା ରୁହ, ଟିକେ ରୁହ, ଚିମଟା ଆଣେ, ନହେଲେ ସେ ଜିଅନ୍ତା ଅଛି ନା ବାହାରି ପଳେଇବ। ତ ଫାଇନାଲି ଦେଖନ୍ତୁ, ନନ୍ଦୁ ଏବେ ଢାଳୁଛନ୍ତି।
ଇଏ ଗୋଟେ ବାଲ୍ଟି ଗୋଟେ ନେଲନି ମଧ୍ୟ।
ସବୁ ପଳେଇବ, ସବୁ ପଳେଇବ, ଧର। ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ କଙ୍କଡ଼ାର ଗୋଡ଼ ଭଙ୍ଗା ହେଉଛି।
ହାତରେ ବେଶୀ
ତ ଫାଇନାଲି ଦେଖନ୍ତୁ, ଇଏ ପୁରା ରାଗିକି ଧରିଛି ୟାକୁ କାମୁଡ଼ିକି। ତ ଫାଇନାଲି ଦେଖନ୍ତୁ ୟାକୁ, ସେ ମଝିରେ ଭାତ। ଫାଇନାଲି ଦେଖନ୍ତୁ, ସେ କଙ୍କଡ଼ାକୁ କାଟି ଦେଇଛି। ବର୍ତ୍ତମାନ ଢାଳୁବା ତାକୁ ସୋରିଷଟାକୁ। ଛାଡ଼, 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 କାଟି ଦେଇଛି। ହେଇଗଲା ନା ଆଉ କଣ ରହିବ?
ସେଟା ଉଠେଇଦେବେନି, ତାର ଖାଲି ମାଝରେ ମାଝରେ ମାରିଦବ।
ତ ଫାଇନାଲି ଦେଖନ୍ତୁ, ଏଭଳିଆ କଙ୍କଡ଼ା ଭଙ୍ଗା ହେବ। ତ ଫାଇନାଲି ଦେଖନ୍ତୁ, ଏଭଳିଆ କଙ୍କଡ଼ା ଭଙ୍ଗା ହେବ। ଏଭଳିଆ ତା ଚର୍ମଟା ଉଠେଇଦେବେ, ବାସ୍ ତାକୁ ଧୋଇକି ସଫା କରିକି ରୋଷେଇ ହେବ। କଙ୍କଡ଼ା ଭଙ୍ଗା ହେବ।
ଛାଡ଼ି।
ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ବାହାରି ପଡ଼ିଛି ଟିକେ ମାର୍କେଟ ଯିବା ପାଇଁ ବାସୁଦେବପୁର। ତ ଚାଲନ୍ତୁ, ମୁଁ ମାର୍କେଟରୁ ଯାଇକି ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ମୁଁ ଯାଇଥିଲି ବାସୁଦେବପୁର, ତ ମେଡ଼ିସିନ ଆଣିବା ପାଇଁ ଟିକେ ଯାଇଥିଲି। ତ ମେଡ଼ିସିନ ଆଣିକି ତାକୁ ଫ୍ରିଜରେ ରଖିଦେଇକି ଆସିଲି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ତ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ମାଛ ଭଜା ଆଉ ଇଏ ହେଉଛି କଙ୍କଡ଼ା କଖାରୁ ଘାଣ୍ଟ। କଖାରୁ ଘାଣ୍ଟ କଙ୍କଡ଼ା ଦେଇକି, ଦେଖନ୍ତୁ କଙ୍କଡ଼ା ପଡ଼ିଛି, କଙ୍କଡ଼ା ଦେଇକି କଖାରୁ ଘାଣ୍ଟ। ଆଉ ଇଏ ହେଉଛି କଙ୍କଡ଼ାକୁ ତେନ୍ତୁଳି ଖଟା। ଦେଖନ୍ତୁ, ପୁରା ଟେଷ୍ଟି। ତ ଚାଲନ୍ତୁ ଖାଇବା। ଆପଣମାନେ ଖାଇବେ ହେଲେ ଜଲ୍ଦି ଜଲ୍ଦି ଆସନ୍ତୁ।
ତ ସାଙ୍ଗମାନେ, ଗୋଟେ ଦୁଃଖର ବିଷୟ, ଯାହାକି ଆମ ଗାଁ ପାଖ ମାର୍କେଟ କଇଁଥଖୋଲା ମାର୍କେଟରେ ବିଳମ୍ବିତ ରାତିରେ ଯେଉଁ ଅଗ୍ନିକାଣ୍ଡ ଘଟି 5-7ଟାରୁ ଅଧିକ ଦୋକାନ ପୁରା ନଷ୍ଟ ହୋଇଯାଇଛି। ସମସ୍ତ ଦୋକାନର ଜିନିଷପତ୍ର ସବୁ ନଷ୍ଟ ହୋଇଯାଇଛି। ଦେଖନ୍ତୁ ଏଭଳି ଅବସ୍ଥା। ତ ବାଟରେ ଆସୁ ଆସୁ ଟିକେ ଆଗକୁ ମୁଁ ଦେଖିବାକୁ ପାଇଲି ଯେ ରାସ୍ତାରେ ଗୋଟେ ଅଟୋ କୁକୁର ସାମ୍ନାରେ ପଡ଼ି ଦୁର୍ଘଟଣାଗ୍ରସ୍ତ ହେଇଛି ଅଟୋଟି।
ତ ଅଟୋରେ 4-5 ଜଣ ଯେଉଁ ଥିଲେ, ସେମାନେ ସମସ୍ତେ ବି କମ୍ ବେଶୀ ଆହତ ହେଇଛନ୍ତି। ଦେଖନ୍ତୁ ଏଭଳି ପରିସ୍ଥିତି।
ଦେଖନ୍ତୁ, ଏବେ ଏଠି ସବୁ ଡାଳ ସବୁ ପଡ଼ିଛି, ତାକୁ ବର୍ତ୍ତମାନ କାଟିକି ଛୋଟ ଛୋଟ ସବୁ କରାହେବ। ଆଉ ଏପଟେ ଦେଖନ୍ତୁ, ବିଡ଼ା ବୁହା ଚାଲିଛି, ଧାନ ବିଡ଼ା ବିଲରୁ। ତ ଚାଲନ୍ତୁ, ଏବେ ଡାଳ ସବୁକୁ କାଟିକି ଛୋଟ ଛୋଟ କରାହେବ। ଏ ଦେଖନ୍ତୁ, ଏପଟେ ସବୁ ରଖାହେଇଛି। ତ ଚାଲନ୍ତୁ, ସିଧାସଳଖ ଦେଖନ୍ତୁ, ଆମର କୁନି ବିଡ଼ା ବୁହାଳି ଜଣେ। ଆପଣ କେତେ ପଇସା ନେଉଛନ୍ତି? ଆପଣ କେତେ ବିଡ଼ା ବୋହୁଛନ୍ତି? କେତେ ପଇସା ନେଉଛନ୍ତି ଆପଣ? କ'ଣ ଆପଣଙ୍କୁ ମାଗଣାରେ ଖଟଉଛି ନା କ'ଣ? ହେସ୍, କାମ ନୁହଁ ହେଇଛି। ଆଉ ସିଏ କ'ଣ ନେବ କହୁଛନ୍ତି? କ'ଣ ନେବ? କ'ଣ? ତାକୁ କେହି କିଛି ଦଉନାହାନ୍ତି। ତାକୁ ବର୍ତ୍ତମାନ କେହି କିଛି ଦଉନାହାନ୍ତି, ସିଏ ପଛରେ ପଛରେ ଦୌଡ଼ୁଛନ୍ତି। ବାବା, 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 କ'ଣ ନେବ? ଦେ ତାକୁ, ଦେ। ଦେଲାନି, ଦେଲାନି, ଦେଲାନି। ଗାଡ଼ି। ହଁ ବାବା, ରଖିଦିଅ, ରଖିଦିଅ। ଦିଦି କାଇଁ? ଦିଦି କାଇଁ? କାଇଁ କାଇଁ, କୋଉଠି? ଦାଦା ସେ କିଏ? ସେ କିଏ ଦିଦି? ସେପଟେ ଦାଦା। ସେ କିଏ? ସେ କିଏ? ସେ କିଏ? ଏ ଭାଇ, ଭାଇ, ହେଇ ବାବା, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ ବାବା, ଟାଟା, ଟାଟା କରିଦିଅ, ଟାଟା, ଟାଟା କରିଦିଅ, ଭଲ ଟାଟା କରିଦିଅ, ଟାଟା କରିଦିଅ, ଘରକୁ ଯିବା। ତ ଫାଇନାଲି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କ'ଣ କାଇ? ହଁ, ସରିଲି, ଯାଉ, ଯାଉ।